ପାଟକୁରା ବିଧାୟକଙ୍କ କରକମଳରେ ମାରାଥନ ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। 2 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଚିତ୍ରୋତ୍ପଳା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ଉନ୍ନତିକରଣ। ସେହିପରି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଚିତ୍ରୋତ୍ପଳା ନଦୀ ବନ୍ଧର କୋରୁଆଠାରୁ ରାଘବପୁର ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏହି ଶିଳାନ୍ୟାସ ଉତ୍ସବକୁ ବିଧାୟକ ଅରବିନ୍ଦ ମହାପାତ୍ର ପ୍ରଥମେ ବିରାଟ ପଟୁଆରେ ନଇନ୍ଦପୁର ପର୍ଯ୍ୟନ୍ତ ଯାଇ ଶିଳାନ୍ୟାସ କରିବା ପରେ ସେଠାରୁ କୋରୁଆ ପର୍ଯ୍ୟନ୍ତ ବିଶାଳ ରାଲିରେ ଆସି ପହଞ୍ଚିଥିଲେ। ସେଠାରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାରେ ବିଧାୟକ ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ପାଇଁ ଯେଉଁ ସ୍ୱପ୍ନ ରହିଛି, ତାହା ନିଜ ଅଭିଭାଷଣରେ ରଖିଥିଲେ। ବିଧାୟକଙ୍କ ଏତାଦୃଶ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଥିଲା।
ଆଜି ଚିତ୍ରୋତ୍ପଳାର ବାମ ପାର୍ଶ୍ୱରେ ଆମ କୋରୁଆ ଛକରୁ ରାଘବପୁର, ମାଣ୍ଡିଆ ରାଘବପୁର ପର୍ଯ୍ୟନ୍ତ ବନ୍ଧର ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଶିଳାନ୍ୟାସ ହେଲା। ଏ କାର୍ଯ୍ୟକ୍ରମ କରିବାର ମୋର ଅନେକ ଦିନର ସ୍ୱପ୍ନ ଥିଲା। ଏଇ ରାସ୍ତାଟି, ଏଇ ବନ୍ଧର କାମଟି କମ୍ପ୍ଲିଟ ହେଲେ ଆମର କୋରୁଆ, ହରିପୁର, ବଦକମଳ, ଟିକନପୁର, ରାମଚନ୍ଦ୍ରପୁରର ପନ୍ଦିଆପହଣା ସବୁ ଗ୍ରାମବାସୀ ମାନେ ଉପକୃତ ହେବେ। କେନାଲ ରୋଡ ମଧ୍ୟ ବ୍ୟବହାର କରିପାରିବେ, ବନ୍ଧ ରୋଡ ମଧ୍ୟ ବ୍ୟବହାର କରିପାରିବେ। ଆଜି ଶିଳାନ୍ୟାସ ନୟନପୁର ପାଟକୁରା ସେପଟେ ଗୋଟେ ହେଲା ଗର୍ଦ୍ଦପୁର ବ୍ଲକରେ। ଆଜି କୋରୁଆ ରାଘବପୁର ବନ୍ଧଟା ପାଇଁ ଶିଳାନ୍ୟାସ ହେଲା, ଉନ୍ନତିମୂଳକ କାର୍ଯ୍ୟକ୍ରମ। 4ଟା ବେଳେ ସମୟରେ ପାଣିବେଳା ପାଖରେ ଆଉ ଗୋଟେ ବନ୍ଧ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବାର ଅଛି। ଏଭଳି ଯାହା ବି ରାସ୍ତା ସମସ୍ୟା ଅଛି, ମୋର ବ୍ୟକ୍ତିଗତ ଭାବେ ଇଚ୍ଛା ଯେ ସବୁଠି ଗୋଟେ ଦମକଳ ଏବଂ ଆମ୍ବୁଲାନ୍ସ ହେଇପାରୁ, ଦୁଇଟି ଗାଡ଼ି ଯେମିତି ଆରାମସେ ଯାଇପାରୁ, ସେତିକି ରାସ୍ତା ଚଉଡ଼ା ହେବାର ମୋର ବ୍ୟକ୍ତିଗତ ଭାବେ ଇଚ୍ଛା। ଏବଂ ଆମ ପଛପଟେ, ମୋ ପଛପଟେ ଯୋଉ ବନ୍ଧ ରାସ୍ତାଟା ଯାଇଛି ନରେନ୍ଦ୍ରପୁର, ତାର ଉନ୍ନତିକରଣ କାର୍ଯ୍ୟ କେମିତି ହବ ସେ ବିଷୟରେ ମୁଁ ଭାବିକି ରଖିଛି। ନିଶ୍ଚିତ ଭାବେ ଆଗକୁ ତା କାମ ମଧ୍ୟ କରିବି।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।